ପୁଣି ହେବ କି ତାଲାବନ୍ଦ କଟକଣା? ହୁ ହୁ ହୋଇ ବୃଦ୍ଧି ପାଉଛି କରୋନା ଭାଇରସ। ଚିନ୍ତାରେ ସାରା ବିଶ୍ୱ, ଆଗକୁ କରିବ କି ତାଣ୍ଡବ? 5000 ଆକ୍ରାନ୍ତଙ୍କ ସଂଖ୍ୟା ପାର କରିବା ପରେ ଏବେ କରୋନାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ବାରମ୍ବାର ଫେରୁଛି କରୋନା, ହୁ ହୁ ହୋଇ ମାଡ଼ି ଯାଉଛି, ସାରା ବିଶ୍ୱକୁ ଥରାଉଛି ଆଉ ଲୋକଙ୍କୁ ଭୟଭୀତ କରୁଛି। ପୁଣି ଅମାନିଆ ହେଲାଣି କରୋନା ଭାଇରସ। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ହେଉ କି ଦେଶ, ସବୁଠି ମାଡ଼ି ମାଡ଼ି ଚାଲୁଛି କରୋନା ଭୂତାଣୁ। ଆଉ ଏବେ ଏହି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ପାର କରିସାରିଲାଣି, ଯାହା ଏକ ପ୍ରକାର ସମସ୍ତଙ୍କ ଚିନ୍ତା ବଢ଼ାଇଲାଣି। ଶୁକ୍ରବାର ସକାଳ 8ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ କୋଭିଡ-19 ମାମଲା ପୂର୍ବାପେକ୍ଷା ବୃଦ୍ଧି ପାଇଛି। ଦେଶରେ କରୋନା ପଜିଟିଭ୍ ସଂଖ୍ୟା ନିରନ୍ତର ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 5755 ହୋଇଛି। ଗତ 24 ଘଣ୍ଟାରେ 391 କୋଭିଡ-19 ମାମଲା ରିପୋର୍ଟ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା 498 ପଜିଟିଭ୍ ମାମଲା ତୁଳନାରେ ଶନିବାର ସାମାନ୍ୟ ହ୍ରାସ ପାଇଛି। ସେହିପରି ଦିନକରେ 760 ଜଣ କରୋନା ରୋଗୀ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି। ଶୁକ୍ରବାର ସୁସ୍ଥ ସଂଖ୍ୟା ଥିଲା 764। ସେହିପରି ଦିନକରେ କୋଭିଡ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ କେରଳ, ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ ମହାରାଷ୍ଟ୍ରର। ତେବେ କରୋନା ହୁ ହୁ ହୋଇ ବୃଦ୍ଧି ପାଉଥିବାରୁ ଏବେ ସମସ୍ତେ ଚିନ୍ତାରେ ଅଛନ୍ତି। କାରଣ କରୋନାର ତାଣ୍ଡବ ଲୋକେ ପୂର୍ବରୁ ଦେଖି ସାରିଥିବା ବେଳେ ଏବେ ସମସ୍ତେ ଏହାକୁ ନେଇ ଭୟଭୀତ। ତେଣୁ ଲୋକେ କହୁଛନ୍ତି, ଯଦି ଏପରି ଭାବରେ କରୋନା ବୃଦ୍ଧି ପାଇବ, ତେବେ ସରକାର ବାଧ୍ୟ ହୋଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।